ସଭାପତି, ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ, ପୁରୋହିତ ଜେନେରାଲ ହସ୍ପିଟାଲ, ବରଗଡ଼। ତ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ହେଉଛି ଶତାୟୁ ସମ୍ମାନ। ଏଇଟା 100ରୁ 108 ବର୍ଷ ପର୍ଯ୍ୟନ୍ତ ଆମକୁ ବରଗଡ଼ ଜିଲ୍ଲାରେ ମିଳିଛନ୍ତି ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଡାକିଥିଲୁ। ଆଉ ଏଥିରେ ବହୁତ ପବ୍ଲିକକୁ ଡାକିଥିଲୁ, ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ। ଏହାର ମାଧ୍ୟମରେ ଆମେ ସଂସାରକୁ ବତେଇବାକୁ ଚାହୁଁଛୁ ଯେ ଏମାନେ ଯେମିତି ଅତି ବୟସ୍କ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସୁସ୍ଥ ହେଇକରି ବଞ୍ଚିଛନ୍ତି, ଆପଣମାନେ ବି ଚେଷ୍ଟା କରନ୍ତୁ ସୁସ୍ଥ ହେଇକରି ବଞ୍ଚନ୍ତୁ। ଯେଉଁ ପ୍ରକାର ଖାଦ୍ୟ ସେମାନେ ଖାଉଛନ୍ତି, ଆମେ ବି ତାକୁ ଯଦି ଖାଇବା ତ ଆମେ ବଞ୍ଚିପାରିବା। ଆଉ ସେ ଆଜିକାର ଯୁବପିଢ଼ି ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି ଆଉ ଆଗର ଯେଉଁ ଯୁବପିଢ଼ି ଥିଲେ ବା ସେହି ଶତାୟୁ ବ୍ୟକ୍ତି ଥିଲେ, ତାଙ୍କର ସମୟରେ ସେମାନେ କ'ଣ ଖାଉଥିଲେ, ଏ କଥାଟା ବିଚାର କରନ୍ତୁ। ଏଥିପାଇଁ ଆମେ ଏଟା ଗୋଟେ ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁ କୋସିସ କଲୁ ଯେ ଆମର ଯେଉଁ ମଡେର୍ଣ୍ଣ ସୋସାଇଟି ଅଛି, ଯେଉଁମାନେ ପିଜା ବର୍ଗର ଖାଉଛନ୍ତି ଏବଂ ପାଉରୁଟି ଖାଉଛନ୍ତି, ସେମାନେ କିନ୍ତୁ ଫଳ ଖାଉଥିଲେ, ନିଜର ଘରୋଇ ଖାଦ୍ୟ ଖାଉଥିଲେ, ଢେଙ୍କି କୁଟା ଚାଉଳ ଖାଉଥିଲେ। ଏସବୁ କଥାଟାକୁ ଆମେ ଆମର ଏ ମାଧ୍ୟମରେ ଦେଖାଇବାକୁ ପ୍ରୟାସ କରିଥିଲୁ। ଆର୍ ମୋର ହିସାବରେ ଏଥିରେ ଆମେ ପୂର୍ଣ୍ଣ ହିସାବରେ ସକ୍ସେସ୍ ହେଇଛୁ ବୋଲିକରି ଭାବୁଛୁ। ତ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ଯୁବପିଢ଼ି ପାଇଁ। ବହୁତ ବହୁତ ଧନ୍ୟବାଦ।